ଟିମ୍ ଇଣ୍ଡିଆ ଜର୍ସିରେ ଆଉ ଦିଶିବନି ଡ୍ରିମ୍ ଇଲେଭେନ୍ର ଲୋଗୋ। ଆଗାମୀ ଏସିଆ କପ୍ରେ ଭାରତୀୟ ଟିମ୍ ଡ୍ରିମ୍ ଇଲେଭେନ୍ ଉଲ୍ଲେଖ ଥିବା ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇବନି। ଏଥିପାଇଁ ବିସିସିଆଇକୁ ବଡ଼ ଝଟକା ଲାଗିଛି। ଭାରତୀୟ କ୍ରିକେଟ ଦଳର ପ୍ରାୟୋଜକ ଥିବା ଡ୍ରିମ୍ ଇଲେଭେନ୍ ବିସିସିଆଇକୁ ସୂଚାଇ ଦେଇଛି ଯେ ଆଗକୁ ଟିମ୍ ଇଣ୍ଡିଆକୁ ସ୍ପନ୍ସର କରିବନି ସଂସ୍ଥା। ଅନଲାଇନ୍ ଗେମିଂ ଆଇନ ଆସିବା ପରେ କମ୍ପାନୀ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ଆଇନ ଆସିବା ଦ୍ୱାରା ଡ୍ରିମ୍ ଇଲେଭେନ୍ ଦ୍ୱାରା ହେଉଥିବା ରିଅଲ ମନି ଗେମିଂକୁ ଭାରତରେ ବନ୍ଦ କରାଯାଇଛି, ଯାହାଦ୍ୱାରା କମ୍ପାନୀର ବ୍ୟବସାୟ ମାତ୍ରାଧିକ ପ୍ରଭାବିତ ହୋଇଛି। ଆଉ ଏସବୁ ଭିତରେ ବିସିସିଆଇର ସବୁଠୁ ବଡ଼ ଚିନ୍ତା ଆଗକୁ ଏସିଆ କପ୍। ତେଣୁ ବିନା ପ୍ରାୟୋଜକରେ କିଭଳି ମଇଦାନକୁ ଓହ୍ଲାଇବ ଦଳ, ତାକୁ ନେଇ ଚିନ୍ତାରେ ପଡ଼ିଛି ବିସିସିଆଇ। ଏସିଆ କପ୍ ବିନା ସ୍ପନ୍ସରରେ ଖେଳିବ ସୂର୍ଯ୍ୟ ବାହିନୀ। କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ବିନା ସ୍ପନ୍ସରରେ ଖେଳିବ ଟିମ୍ ଇଣ୍ଡିଆ। ବିସିସିଆଇ ଓ ଡ୍ରିମ୍ ଇଲେଭେନ୍ ମଧ୍ୟରେ ଚୁକ୍ତି ବାତିଲ ହୋଇଛି। ଅନଲାଇନ୍ ଗେମିଂ ଆଇନ ଆସିବା ପରେ କମ୍ପାନୀ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଚୁକ୍ତି ଜାରି ରଖିବାକୁ ଅସମର୍ଥ ଥିବା ଦର୍ଶାଇଛି ଡ୍ରିମ୍ ଇଲେଭେନ୍। 2023ରେ ବିସିସିଆଇ ସହିତ 358 କୋଟିର ଡିଲ୍ କରିଥିଲା ଡ୍ରିମ୍ ଇଲେଭେନ୍। ଭାରତୀୟ ପୁରୁଷ କ୍ରିକେଟ ଦଳ, ଏପରିକି ମହିଳା ଦଳ, 19 ବର୍ଷରୁ କମ୍ ଭାରତୀୟ ଦଳ ଓ ଇଣ୍ଡିଆ ଏ ଟିମ୍ ପାଇଁ ମଧ୍ୟ ସ୍ପନ୍ସର କରୁଥିଲା ଡ୍ରିମ୍ ଇଲେଭେନ୍। ଡ୍ରିମ୍ ଇଲେଭେନ୍ର ଲୋଗୋ ଥିବା ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଉଥିଲା ଟିମ୍ ଇଣ୍ଡିଆ। ଚୁକ୍ତି ଭାଙ୍ଗିବା ସତ୍ତ୍ୱେ ମଧ୍ୟ ଡ୍ରିମ୍ ଇଲେଭେନ୍କୁ କୌଣସି ଜୋରିମାନା ଦେବାକୁ ପଡ଼ିବନି। ସରକାରୀ ଆଇନ ଅନୁଯାୟୀ ବ୍ୟବସାୟ ପ୍ରଭାବିତ ହେଲେ କମ୍ପାନୀକୁ କୌଣସି ଜୋରିମାନା ଦେବାକୁ ପଡ଼ିବନି। ଡ୍ରିମ୍ ଇଲେଭେନ୍ର ଆରମ୍ଭ 18 ବର୍ଷ ପୂର୍ବରୁ ହୋଇଥିଲା। ଡ୍ରିମ୍ ଇଲେଭେନ୍ ଆଇପିଏଲ୍ରେ ମଧ୍ୟ ବଡ଼ ଧରଣର ନିବେଶ କରିଛି। ବ୍ୟବସାୟ ପ୍ରଭାବିତ ହେଲେ କମ୍ପାନୀକୁ କୌଣସି ଜରିମାନା ଦେବାକୁ ପଡ଼ିବ ନାହିଁ, ଏ ସରକାରୀ ନିୟମ ରହିଛି। ଡ୍ରିମ୍ ଇଲେଭେନ୍ର ଆରମ୍ଭ 18 ବର୍ଷ ପୂର୍ବରୁ ହୋଇଥିଲା। ଆଇପିଏଲ୍ରେ ମଧ୍ୟ ବଡ଼ ଧରଣର ନିବେଶ କରିଛି ଡ୍ରିମ୍ ଇଲେଭେନ୍। ଅନେକ ଟିମ୍କୁ ମଧ୍ୟ ସ୍ପନ୍ସର କରିଥାଏ ଡ୍ରିମ୍ ଇଲେଭେନ୍। ବଡ଼ ବଡ଼ କ୍ରିକେଟରଙ୍କୁ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ମଧ୍ୟ କରିଛି ଡ୍ରିମ୍ ଇଲେଭେନ୍। 2020ରେ ଆଇପିଏଲ୍କୁ ସ୍ପନ୍ସର କରୁଥିଲା ଡ୍ରିମ୍ ଇଲେଭେନ୍। ବିଶ୍ୱର ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ସହିତ ଜଡ଼ିତ ରହିଛି ଏହି ସଂସ୍ଥା। ଆଗକୁ କୌଣସି ଅନଲାଇନ୍ ଗେମିଂ କମ୍ପାନୀ ସହିତ ଜଡ଼ିତ ହେବନି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ। ଚୁକ୍ତି ରଦ୍ଦ ହେବା ପରେ ବିସିସିଆଇ ଏବେ ନୂଆ ପ୍ରାୟୋଜକ, ନୂଆ ସ୍ପନ୍ସର ଖୋଜିବ। ଖୁବ୍ ଶୀଘ୍ର ଏନେଇ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ବୋଲି ମଧ୍ୟ ସୂଚନା ମିଳିଛି। ବିସିସିଆଇ ଏନେଇ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବ।